ସମସ୍ତେ ରାତ୍ରିରେ ମଶାରୀ ଟାଣି ଶୁଅନ୍ତୁ ଏବଂ ପାଖରେ ରକ୍ତ ପରୀକ୍ଷା କରାନ୍ତୁ। ସମସ୍ତ ଗ୍ରାମବାସୀଙ୍କୁ ଜଣାଇ ଦିଆଯାଉଛି ଏବଂ ଜ୍ୱର ହେଲେ ମୋ ପାଖରେ ରକ୍ତ ପରୀକ୍ଷା କରାନ୍ତୁ ଏବଂ ମାଗଣାରେ ଚିକିତ୍ସା ଲାଭ ପାଆନ୍ତୁ।
ମାଓବାଦୀ ଅଞ୍ଚଳରେ ଆଶାର ଆଲୋକ ସାଜିଲେ ଆଶାକର୍ମୀ। ଖରା, ବର୍ଷା, ଶୀତ, କାକରକୁ ଖାତିର ନକରି 12 ବର୍ଷ ଧରି ଏହି ଗନ୍ଧମାର୍ଦ୍ଦନ ପାଦ ତଳେ ଥିବା ପାଇକମାଲ ବ୍ଲକ ମିଠାପାଲି ପଞ୍ଚାୟତର 10ଟି ଗାଁ ଲୋକକୁ ମ୍ୟାଲେରିଆ ରୋଗ ଉପରେ ଦେଉଛନ୍ତି ନିଆରା ସଚେତନତା ବାର୍ତ୍ତା ଓ ଚିକିତ୍ସା ସେବା। ପ୍ରତିଦିନ ଘରକୁ ସାଇକେଲରେ ବସି 10 କିଲୋମିଟର ଘଞ୍ଚ ଜଙ୍ଗଲୀ ରାସ୍ତା ଅତିକ୍ରମ କରି ଗାଁ ଗାଁ ବୁଲୁଛନ୍ତି ଏହି ଆଶା ଦିଦି ଜଣକ। ମାଇକ୍ରେ ମ୍ୟାଲେରିଆ ରୋଗ ନିରାକରଣ ଉପରେ ପ୍ରଚାର କରିବା ସହିତ ରାଜ୍ୟ ସରକାରଙ୍କ ପକ୍ଷରୁ ମାଗଣାରେ ରକ୍ତ ନମୁନା ସଂଗ୍ରହ କରିବା, ରୋଗୀଙ୍କୁ ଔଷଧ ଖୁଆଇବା, ମଶାରୀ ଘୋଡ଼ାଇ ଶୋଇବା ଭଳି ସୁବିଧା ଘରକୁ ଘର ପହଞ୍ଚାଇବାରେ ସଫଳ ହୋଇଛନ୍ତି ଏହି ଆଶାକର୍ମୀ ଲଳିତା ଭୁଏ। ନିଜ ପଞ୍ଚାୟତକୁ ସମ୍ପୂର୍ଣ୍ଣ ମ୍ୟାଲେରିଆ ମୁକ୍ତ ଓ ଲୋକଙ୍କ ସ୍ୱାସ୍ଥ୍ୟକୁ ସୁସ୍ଥ କରିବା ପାଇଁ ସଂକଳ୍ପ ନେଇଥିବା ଲଳିତା ପରିତୋଷିକା ପାଇଁ କାମ କରୁଛନ୍ତି।
ମୋର୍ ନାଁ ପଦ୍ମା ଚୌହାନ। ଆମର୍ ଗାଁ ମନଭଙ୍ଗ ନୂଆ ଗାଁ। ଆମର୍ ଚାରି ଆଡ଼େ ଡଙ୍ଗର ପର୍ବତ ଘେରିକରି ରହିଛେ। ସବୁଆଡ଼େ ପାଏନ୍ ଜରନ୍ ବହୁଛେ ବଏଲେ ଆଘ ବହୁତ ମଶା ହଉଥିଲା। ଇହାଦେ ମଶା ବି କମିଗଲେ ମଶାରୀ ଟାଣବାର୍ ଲାଗି। ଆରୁ ଇହାଦେ ଆଶା ଦିଦି ଆସିକରି ସବୁ ଉଷ କଷା ଦେଇକରି, ସବୁ ଚେକ୍ ଫେକ୍ କରିକରି, ସବୁ କଥା ବୁଝଉଛନ୍, କରୁଛନ୍। ଆରୁ ଇହାଦେ ଆମେ ଅନ୍ ହେଇକରି ଅଛୁଁ। ମ୍ୟାଲେରିଆ, ଝାଡ଼ା, ବାନ୍ତି ସବୁ ଦୁଃଖ ବେମାର୍ନୁ ଇହାଦେ ମୁକ୍ତ ଅଛୁଁ।
ମୋର୍ ନାଁ ଲଳିତା ଭୁଏ, ପାଇକମାଲ ବ୍ଲକ ମିଠାପାଲି ପଞ୍ଚାୟତ ଲଉଡ଼ମାଲ ଗାଁର ମୁଇଁ ଆଶା ଦିଦି ଏ। ମୁଇଁ 10ଟା ଗାଁକେ ନେଇକରି କାମ କରୁଛେଁ। ଯେନ୍ ଗାଁକେ ଯାଉଛେଁ, ବହୁତ ଦୁର୍ଗମ ଅଞ୍ଚଳ, ପାହାଡ଼ିଆ ଅଞ୍ଚଳ, ସେ ଗାଁରେ ସମସ୍ତଙ୍କୁ ବୁଝଉଛେଁ ମଶାରୀ ଟାନିକରି କେନ୍ତା ଶୁଇବେ, ସମସ୍ତେ DDT spray କରବେ, ସେନ୍ତା ସମସ୍ତଙ୍କୁ ବୁଝଉଛେଁ। ଆଉ ମଶାରୀ ଟାନିକରି ଶୋଇବା ଲାଗି ତ ପ୍ରାୟ କହୁଛେଁ, ଯେନ୍ତାକି ମୋର୍ ଏରିଆ ମ୍ୟାଲେରିଆ ଏରିଆ ଏ। ଇହାଦେ ମ୍ୟାଲେରିଆ ସବୁ କମି ଯାଇଛେ, ଯେହେତୁ ଆମର୍ ଆଜ୍ଞାମାନେ ବି ଆସୁଛନ୍, ଡିଷ୍ଟ୍ରିକ୍ଟରୁ ଆସୁଛନ୍, MTS sir ଆସୁଛନ୍, BBD sir ଆସୁଛନ୍। ସମସ୍ତଙ୍କର ଚେଷ୍ଟାରେ ଆମର ମ୍ୟାଲେରିଆଟା ମୁକ୍ତ ହେଇଛେ, ଇହାଦେ କମି ଯାଇଛି। ଇ ବର୍ଷ, ଗଲା ବର୍ଷନୁ ଇ ବର୍ଷ ଆଉ ମ୍ୟାଲେରିଆ ପଜିଟିଭ୍ ନି ଦେଖାବାର୍। ତଥାପି ରକ୍ତ ପରୀକ୍ଷା ସମସ୍ତଙ୍କର କରୁଛୁଁ।
ବରଗଡ଼ ସଦର ମହକୁମାଠାରୁ 130 କିଲୋମିଟର ଦୂରରେ ଥିବା ମିଠାପାଲି ପଞ୍ଚାୟତକୁ ଘେରି ରହିଛି ଗନ୍ଧମାର୍ଦ୍ଦନ ପାହାଡ଼ ଓ ଘଞ୍ଚ ଜଙ୍ଗଲ। ଦୁର୍ଗମ ଇଲାକାରେ ଥିବା ଏହି ପଞ୍ଚାୟତରେ ଶହ ଶହ ଲୋକ ମ୍ୟାଲେରିଆ ରୋଗରେ ଆକ୍ରାନ୍ତ ହୋଇ ହନ୍ତସନ୍ତ ହେଉଥିଲେ। ସଚେତନତା ଅଭାବରୁ ଘରୋଇ ଡାକ୍ତର ପାଖରେ ବହୁ ଟଙ୍କା ଖର୍ଚ୍ଚ କରି ଚିକିତ୍ସା କରୁଥିଲେ ଗାଁ ଲୋକେ। ହେଲେ ନିଜ ପଞ୍ଚାୟତକୁ ସମ୍ପୂର୍ଣ୍ଣ ମ୍ୟାଲେରିଆ ମୁକ୍ତ କରିବା ପାଇଁ ଲଳିତା ସଂକଳ୍ପ ନେଇଥିଲେ। ଆଉ ଏହାପରେ ପଛକୁ ଫେରିନାହାନ୍ତି ଆଶାକର୍ମୀ। ପ୍ରତିଦିନ ଗାଁ ଗାଁ ବୁଲି ମାଇକ୍ରେ ମ୍ୟାଲେରିଆ ରୋଗ ନିରାକରଣ ଉପରେ ପ୍ରଚାର କରିବା ସହିତ ରାଜ୍ୟ ସରକାରଙ୍କ ପକ୍ଷରୁ ମାଗଣାରେ ରକ୍ତ ନମୁନା ସଂଗ୍ରହ କରିବା, ରୋଗୀଙ୍କୁ ଔଷଧ ଖୁଆଇବା, ମଶାରୀ ଘୋଡ଼ାଇ ଶୋଇବା ଭଳି ସୁବିଧା ଘରେ ଘରେ ପହଞ୍ଚାଇବାରେ ସଫଳ ହୋଇଛନ୍ତି ଆଶାକର୍ମୀ। ଏଥିପାଇଁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଲଳିତା ଭୁଏଙ୍କୁ ସର୍ବଶ୍ରେଷ୍ଠ ମ୍ୟାଲେରିଆ ୱାର୍କର ଓ ସର୍ବଶ୍ରେଷ୍ଠ ଆଶାକର୍ମୀର ପୁରସ୍କାର ମଧ୍ୟ ମିଳିଛି। ଦୁର୍ଗମ ଇଲାକାରେ ଆଶାକର୍ମୀଙ୍କର ଅକ୍ଳାନ୍ତ ପରିଶ୍ରମ, ନିଷ୍ଠା, ସେବା ମନୋଭାବ ଯୋଗୁଁ ମିଠାପାଲି ପଞ୍ଚାୟତ ମ୍ୟାଲେରିଆ ମୁକ୍ତ ହୋଇଥିବା ବେଳେ ସମଗ୍ର ରାଜ୍ୟ ଓ ଦେଶ ପାଇଁ ଆଶାକର୍ମୀ ଲଳିତା ଏକ ପ୍ରେରଣା ଉତ୍ସ ବୋଲି ଜିଲ୍ଲାର ମୁଖ୍ୟ ଚିକିତ୍ସାଧିକାରୀ କହିଛନ୍ତି।
ମୋର୍ ନାଁ ପଞ୍ଚାନନ ଧରୁଆ, ମନଭଙ୍ଗପଡ଼ା ନୂଆ ଗାଁର ବାସିନ୍ଦା ନିଜେ। ଆଉ ଜଙ୍ଗଲ ତଲ ଆମର ପାହାଡ଼ ଅଞ୍ଚଳ ଗାଁ ବି ଏ। ଆଉ ମ୍ୟାଲେରିଆ, ଟାଇଫଏଡ଼୍ ଅନେକ ଜିନିଷ ମାନେ ଆଗକୁ ବହୁତ ବ୍ୟାପୁଥିଲା। ଆଶା ଦିଦି ଯେନ୍ ପ୍ରକାର ଯୋଗାଯୋଗ କଲେ, ସହାୟତା ଯେନ୍ ହିସାବେ ଦେଲେ, ସେ ହିସାବେ ଆହିନ ବହୁତ କମିଗଲାନ। ଆଉ ହେତେ ଆଗର ବାଗିର୍ ନି ହେବା। ଆଉ ଟାଇମ୍ କେ ଟାଇମ୍ ଯୋଗାଯୋଗ କରୁଛନ୍, ମଶାରୀ ବି ଟାଇମ୍ କେ ଟାଇମ୍ ମାନେ ଦେତେଲ୍ ଯାଉଛନ୍, ଆଉ ମେଡ଼ିସିନ ପତ୍ର ବି ଦେତେଲ୍ ଯାଉଛନ୍। ଆଉ ନିଜେ ବି ଫୋନ୍ କଲେ ବି ତାର୍ ମାନେ ସେମାନେ ନିଜେ ପଲେଇ ଆସୁଛନ୍। ଆଉ ଜାଗାରେ ଯେନ୍ତା ଅଛୁ ଯେ ଆମର୍ ଜାଗାରେ ବହୁତ ଅସୁବିଧା। ଆଉ ଯେତେ ଲମ୍ବାରେ ଆସୁଛନ୍ ନିଜେ ସାଇକେଲରେ ଚଲେଇକିରି ଯେ କେତନି କେତେ କଷ୍ଟ ତକଲିଫ ରାସ୍ତା ଲାଗି ବୋଇଲେ। ଆଉ ବହୁତ ଧନ୍ୟବାଦ ତାହାକୁ ଆମେ ଦଉଛୁ।
ଓକେ।
ହଁ ଆଜ୍ଞା।
ଠିକ୍। ମୋ ନାଁ ସାନୋଜ କୁମାର ଦାସ, BBDTS, Paikmal block, Jharbandh block.
ଆଉ ମୁଇଁ ମ୍ୟାଲେରିଆ ଲାଗି ସ୍ପେଶାଲି, ମ୍ୟାଲେରିଆ ବୋଲି ତ ଖାଲି ନାଇଁ, ଛଅଟା ଡିଜିଜ୍, ଭେକ୍ଟର ବର୍ନ ଡିଜିଜ୍ ଲାଗି କାମ କରସି। କିନ୍ତୁ ବହୁତ ଖୁସି ଯେ ମାନେ ଲୋଡ଼ମାଲର ଆଶା ଦିଦି, ଯିଏକି ଆମର ଲଲିତା ଭୁଏ, ସେ ଦଶଖଡ଼ ଗାଁକେ ନେଇକରି ତାମାନେ ଆଜି ମ୍ୟାଲେରିଆ ମୁକ୍ତ 99% କରିପାରିଛେ। ସେଟା ଗୋଟେ ବହୁତ ବଡ଼ ଆଚିଭମେଣ୍ଟ ଆଏ। କାହିଁକି ବେଲେ ଏତେ ପାହାଡ଼ିଆ ଦୁର୍ଗମ ଅଞ୍ଚଳରେ ଲୋକଙ୍କର ଲାଗି ସେ ଗୋଟେ ଆଲୋକର ଆଶା ସାଜିଛେ।
ମ୍ୟାଲେରିଆ ମୁକ୍ତ ଓ ଲୋକଙ୍କ ସ୍ୱାସ୍ଥ୍ୟକୁ ସୁସ୍ଥ କରିବା ପାଇଁ ସଂକଳ୍ପ ନେଇ ନିଜ ଗାଁ ମାଟିରେ ସେବା ପାଇଁ ଦିନରାତି ଜାଗ୍ରତ ପ୍ରହରୀ ଭଳି ନିସ୍ୱାର୍ଥପର ଉତ୍ସର୍ଗୀକୃତ ସେବା କରୁଥିବା ଆଶାକର୍ମୀଙ୍କୁ ନେଇ ଗ୍ରାମବାସୀ ବେଶ୍ ଖୁସି ଓ ଗର୍ବ ଅନୁଭବ କରିଛନ୍ତି। ବରଗଡ଼ ଜିଲ୍ଲାରୁ ଆନନ୍ଦ ମହାପାତ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul,